ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ନିର୍ମାଣ ହେବ ଡ୍ରେନ୍। ଶାସ୍ତ୍ରୀନଗର ନିକଟ 120 ବାଟାଲିୟନ ପରିସରରେ ଡ୍ରେନ୍ ନିର୍ମାଣ ପାଇଁ ଅନୁମତି ମିଳିବା ପରେ ଏନେଇ ସ୍ଥିତି ପରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଲୋକମାନେ, ଆପଣମାନେ ସମସ୍ତେ ଦେଖୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ବୁଲୁଛି, ବହୁତ ଲୋକ ବର୍ତ୍ତମାନ କହିଲେ ଯେ ତାଙ୍କ ଘରେ ପାଣି ପଶି ଯାଉଛି ଆଉ ସେମାନେ ରହିପାରୁନାହାନ୍ତି, ଆଉ ବର୍ଷେ ବର୍ଷେ ଧରି ଏ ସମସ୍ୟା ଥିଲା। ଆମେ ସମସ୍ତେ ମିଶିକି ଗୋଟେ ସମସ୍ୟାର ଅନୁସନ୍ଧାନ କଲୁ ପାଖାପାଖି ବର୍ଷେ ତଳେ। ଆଉ ବର୍ଷ ତଳେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଡିସ୍ପୋଜାଲ ଯେଉଁ ପର୍ଯ୍ୟନ୍ତ ହେବ ନାହିଁ ଠିକ୍ ଭାବରେ, ଡିସ୍ପୋଜାଲ ପଏଣ୍ଟକୁ ନିର୍ଦ୍ଧାରିତ କରିକି ଗୋଟେ ବଡ଼ ଡ୍ରେନ୍ କରାଯାଉ ଆଉ ଡ୍ରେନ୍ ନମ୍ବର 10 ଯେଉଁଟା ଅଛି ତା ସାଙ୍ଗରେ ସଂଯୋଗ କରାଯାଉ। ଯଦି ଏଇଟା ହେଲା, ତାହେଲେ ଆମର ନୂଆପଲ୍ଲୀରେ ରହୁଥିବା 50,000 ଲୋକ ଲାଭାନ୍ୱିତ ହେବେ। ତାଙ୍କ ଘରେ ଟୋପେ ପାଣି ବି ରହିବ ନାହିଁ ଆଉ ସେମାନେ ଆରାମରେ ରହିବେ ପ୍ରତିବର୍ଷ। ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁ ଅବସ୍ଥା ହେଉଛି ବର୍ଷା ସମୟରେ। ତାପରେ ଓଡ଼ିଶା ସରକାର ତରଫରୁ ଡିଫେନ୍ସ ମିନିଷ୍ଟ୍ରି, ପ୍ରତିରକ୍ଷା ମନ୍ତ୍ରାଳୟ, ଭାରତ ସରକାରକୁ ଲେଖାଗଲା। ସେମାନେ ଗୋଟେ ପ୍ଲାନ୍ କରିକି ଦେଲେ। ଓଡ଼ିଶା ସରକାର ତରଫରୁ ଗୋଟେ ପ୍ଲାନ୍ କରିକି ଦିଆଗଲା ଭାରତ ସରକାରଙ୍କୁ, ପ୍ରତିରକ୍ଷା ମନ୍ତ୍ରାଳୟକୁ, ମୁଁ ପୁନରାବୃତ୍ତି କରିବି। ଆଉ କୁହାଗଲା ଯେ ଆମକୁ ଯେମିତି ହେଲେ, ଯେହେତୁ ଆମକୁ ଡିସ୍ପୋଜାଲ ପଏଣ୍ଟ ପର୍ଯ୍ୟନ୍ତ ସଂଯୋଗୀକରଣ କରିବାର ଅଛି, ଆମକୁ 120 ବାଟାଲିୟନ ଟିଏ ତା ଥ୍ରୁ ତାକୁ ଦେଇକି ଆମକୁ ପରମିସନ୍ ଦିଆଯାଉ, ଆମେ ଡ୍ରେନ୍ କରିବୁ, ଆମକୁ ୱାର୍କିଂ ପରମିସନ୍ ଦିଅନ୍ତୁ। ରାଜ୍ୟ ସରକାର ଲେଖିଲେ। ପୁଣି ଏଠି ବସିଥିଲୁ, ସମୀକ୍ଷା କଲୁ। ମୋର ସହକର୍ମୀମାନେ, ସ୍ଥାନୀୟ ବାସିନ୍ଦାମାନେ ବହୁତ ସଂଖ୍ୟାରେ କହିଲେ ଯେ ନା, ଏଇଟା ଯେମିତି ହେଲେ ଏଇଟା କରାଯାଉ ବହୁତ ଶୀଘ୍ର। କିନ୍ତୁ ବର୍ଷେ ହେଇଯାଇଥିଲା, ସେ ପରମିସନ୍ ଆସୁନଥିଲା, ୱାର୍କିଂ ପରମିସନ୍। ତାପରେ ସମସ୍ତଙ୍କର ଅନୁରୋଧ କ୍ରମେ ଯାଇଥିଲି, ପ୍ରତିରକ୍ଷା ମନ୍ତ୍ରୀ ଆଦରଣୀୟ ଶ୍ରୀ ରାଜନାଥ ସିଂ ସାଙ୍ଗରେ ଦେଖା କଲି। ଫରୱରୀ 2020ରେ ତାଙ୍କୁ ଲିଖିତ ଆକାରରେ ଦେଇଥିଲି। ଆଉ ଯେଉଁ ଚିଠି ମୁଁ ଦେଲି, ସେଇଥିରେ ଓଡ଼ିଶା ସରକାରଙ୍କର ଦ୍ୱାରା ପ୍ରେଷିତ ଚିଠି ଯେ ଓଡ଼ିଶା ସରକାରଙ୍କୁ ପରମିସନ୍ ଦିଅନ୍ତୁ, ଏଇଟା ଗୋଟେ ୱାର୍କିଂ ପରମିସନ୍ ଦିଅନ୍ତୁ ଆଉ 120 ବାଟାଲିୟନ କି ଯେମିତି ସେ ଡ୍ରେନ୍ଟା ଯାଇପାରିବ, ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍। ମୁଁ ଆପଣ ସମସ୍ତଙ୍କୁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ। ସରକାରଙ୍କୁ ଲିଖିତ ଜଣେଇଛନ୍ତି, ମୋତେ ବି ଅପ୍ରିଲ ମାସରେ 2021ରେ ଜଣେଇଲେ ଯେ ଏଠି 1770 ସ୍କୋୟାର ମିଟର ଏରିଆରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ହେଇପାରିବ, 120 ବାଟାଲିୟନ ଦେଇକି ଏ ଡ୍ରେନ୍ଟା ଯାଇପାରିବ, ଡିଫେନ୍ସ ଲ୍ୟାଣ୍ଡରେ ଏ ଡ୍ରେନ୍ଟା ହେବ। ମୁଁ ତାଙ୍କୁ ଅନୁରୋଧ କରିଥିଲି।